ଯେଉଁମାନେ +3 ପଢ଼ିବେ, +2ର ରେଜଲ୍ଟ ଅପେକ୍ଷାରେ ରହିଛନ୍ତି ପିଲାମାନେ, ଯେଉଁମାନେ +3ରେ ପଢ଼ିବେ, ପାଠ୍ୟକ୍ରମ ଚେଞ୍ଜ ହେଲା, ପାଠ୍ୟକ୍ରମରେ ପରିବର୍ତ୍ତନ କିଛି ହେଲା। ଦେଖନ୍ତୁ, ପାଠ୍ୟକ୍ରମରେ ସାମିଲ ହେବ ପରିବେଶ ଶିକ୍ଷା। ଏ ଯେଉଁ ପରିବେଶ ଶିକ୍ଷା, ଏନଭାରମେଣ୍ଟାଲ ସାଇନ୍ସ ବା ପରିବେଶ ଏଜୁକେସନ୍, ଏନଭାରମେଣ୍ଟାଲ ଏଜୁକେସନ୍ ପାଠ୍ୟକ୍ରମରେ ସାମିଲ ହେବ। +3 ପାଠ୍ୟକ୍ରମରେ ସାମିଲ ହେବ ପରିବେଶ ଶିକ୍ଷା ଓ ବିପର୍ଯ୍ୟୟ ପରିଚାଳନା, ଯେଉଁଟାକି ଡିଜାଷ୍ଟର ମ୍ୟାନେଜମେଣ୍ଟ। ଯେଉଁ ଡିଜାଷ୍ଟର ମ୍ୟାନେଜମେଣ୍ଟ ବା ପରିବେଶ ଶିକ୍ଷା ବିପର୍ଯ୍ୟୟ ପରିଚାଳନା, ସେହା ସାମିଲ ହେବ। କାହିଁକିନା ଓଡ଼ିଶା ଗୋଟିଏ ଯେଉଁଟାକି ପ୍ରାକୃତିକ ବିପର୍ଯ୍ୟୟ ସବୁବେଳେ ଆସୁଛି। ତେଣୁ ପ୍ରାକୃତିକ ବିପର୍ଯ୍ୟୟ ଯଥା ସାଇକ୍ଲୋନ୍ କିମ୍ବା ବନ୍ୟା କିମ୍ବା ଏଇଭଳି ପରିବେଶ, ଏଇଭଳି ବିପର୍ଯ୍ୟୟ ପରିଚାଳନା କେମିତି କରିବା, ସେ ବିଷୟରେ ବି ପାଠ ପଢ଼ିବା। ଉଚ୍ଚଶିକ୍ଷା ବିଭାଗ ଦ୍ୱାରା ପରିଚାଳିତ ସମସ୍ତ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟରେ ସ୍ନାତକ +3 ପାଠ୍ୟକ୍ରମରେ ଛାତ୍ରଛାତ୍ରୀମାନଙ୍କୁ ପରିବେଶ ଶିକ୍ଷା, ବିପର୍ଯ୍ୟୟ ପରିଚାଳନା ବିଷୟରେ ପାଠ ପଢ଼ାଯିବ। ଏନେଇ ଘୋଷଣା କରିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ କୁମାର ସାହୁ। ଓଡ଼ିଶା ରାଜ୍ୟ ଉଚ୍ଚଶିକ୍ଷା ପରିଷଦର ପକ୍ଷରୁ ଅନୁଷ୍ଠିତ ଚତୁର୍ଥ ବୈଠକରେ ଅଧ୍ୟକ୍ଷତା କରି ଉଚ୍ଚଶିକ୍ଷା ମନ୍ତ୍ରୀ ଶ୍ରୀ ସାହୁ କହିଛନ୍ତି, କିଛି ମାସ ପୂର୍ବ ରାଜ୍ୟ କ୍ୟାବିନେଟରେ ଏହି ପାଠ୍ୟକ୍ରମ ସମ୍ବନ୍ଧରେ ନିଷ୍ପତ୍ତି ନିଆଯାଇଥିବା ବେଳେ ଆଜି ଓଡ଼ିଶା ରାଜ୍ୟ ଉଚ୍ଚଶିକ୍ଷା ପରିଷଦର ପକ୍ଷରୁ ଏହାକୁ ଆନୁଷ୍ଠାନିକ ଭାବେ ପ୍ରଚଳନ କରାଯାଇଛି। ଏହି ପରିବର୍ତ୍ତିତ ପାଠ୍ୟ ଖସଡ଼ା ସବୁ ବିଦ୍ୟାଳୟ ବା ବିଦ୍ୟାର୍ଥୀଙ୍କ ପାଇଁ ବାଧ୍ୟତାମୂଳକ ରହିବ। କଳା, ବିଜ୍ଞାନ, ବାଣିଜ୍ୟ ବିଭାଗର ପ୍ରଥମ ବର୍ଷର ପ୍ରଥମ ସେମିଷ୍ଟାରରେ ପଢ଼ାଯିବ। ତ ପ୍ରଥମ ବର୍ଷ ଯେଉଁମାନେ ହେବେ +2, ଏବେ ଆଡ଼ମିସନ୍ ନେବେ +3ରେ, ତ ପ୍ରଥମ ବର୍ଷର ପ୍ରଥମ ସେମିଷ୍ଟାରରେ ପଢ଼ାଯିବ ଏହି ଡିଜାଷ୍ଟର ମ୍ୟାନେଜମେଣ୍ଟ ବା ପରିବେଶ ଶିକ୍ଷା ବିପର୍ଯ୍ୟୟ ପରିଚାଳନା। ତ ଏହି ପାଠ୍ୟକ୍ରମକୁ ବାଧ୍ୟତାମୂଳକ ବିଷୟ ଭାବେ ପ୍ରଚଳନ କରାଯିବାର ରାଜ୍ୟର ବିପର୍ଯ୍ୟୟ ମହାମାରୀ ପରିଚାଳନା କ୍ଷେତ୍ର ଅଧିକ ମଜବୁତ ହେବ। ଅନୁଷ୍ଠିତ ବୈଠକ ଅବସରରେ ମନ୍ତ୍ରୀ ଶ୍ରୀ ସାହୁ ପରିଷଦ ଦ୍ୱାରା ମଡେଲ ପାଠ୍ୟଖସଡ଼ା ପ୍ରଚଳନ ଓ ପରୀକ୍ଷାରେ ସଂସ୍କାରକୁ ପ୍ରଶଂସା କରିଥିଲେ। ଉଚ୍ଚଶିକ୍ଷା କ୍ଷେତ୍ରରେ ଗବେଷଣାକୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ଓଡ଼ିଶା ବିଶ୍ୱବିଦ୍ୟାଳୟ ଅନୁସନ୍ଧାନ ଓ ଅଭିନବୀକରଣ ପ୍ରୋତ୍ସାହନ ଯୋଜନାରେ ଦୁଇଟି ବ୍ୟାଚ୍ର 77 ଜଣ ଯୁବ ଅଧ୍ୟାପକ ଓ 30 ଜଣ ଗବେଷଣାରତ ବିଦ୍ୟାର୍ଥୀ କାର୍ଯ୍ୟ କରୁଛନ୍ତି। ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟ ନାକ୍ ଏବଂ ଏନ୍ଆଇଆର୍ଏଫ୍ ମାନ୍ୟତା ସହଜରେ ମିଳିବା ନେଇ ବିବିଧ କାର୍ଯ୍ୟପନ୍ଥା ନିଆଯାଇଛି ବୋଲି ମନ୍ତ୍ରୀ ଶ୍ରୀ ସାହୁ କହିଛନ୍ତି। ତେଣୁ ବୈଠକରେ ଉଚ୍ଚଶିକ୍ଷା ସଚିବ ଶାଶ୍ୱତ ମିଶ୍ର ଅଧ୍ୟାପକଙ୍କୁ ପ୍ରଶିକ୍ଷଣର ବ୍ୟବସ୍ଥା ଉପରେ ଆଲୋକପାତ କରିଥିବା ବେଳେ ଉଚ୍ଚଶିକ୍ଷା ପରିଷଦର ଉପାଧ୍ୟକ୍ଷ ପ୍ରଫେସର ଅଶୋକ ଦାସ ପରିଷଦକୁ ଅଧିକ କ୍ରିୟାଶୀଳ କରିବା ନେଇ ଆଲୋଚନା କରିଥିଲେ। ତେଣୁ ଏଇଠି ଗୋଟିଏ କଥା ମନେ ରଖିବା ଯେ +3 ପାଠ୍ୟକ୍ରମରେ ସାମିଲ ହେଉଛି ପରିବେଶ ଶିକ୍ଷା ବିପର୍ଯ୍ୟୟ ପରିଚାଳନା, ଯେଉଁଟାକି ପ୍ରଥମ ବର୍ଷର ପ୍ରଥମ ସେମିଷ୍ଟାରରେ ପଢ଼ାଯିବ। ତେଣୁ ଯେଉଁମାନେ +3 ଆଡ଼ମିସନ୍ ନେବେ, ସେମାନେ ମନେ ରଖନ୍ତୁ, ତାଙ୍କର ଏଇଭଳି ଭାବରେ ତାଙ୍କର ସିଲାବସ୍ ପରିବର୍ତ୍ତନ ଅଛି। ସିଲାବସରେ କିଛି ଏଇ ଯେଉଁ ପରିବେଶ ଶିକ୍ଷା ବା ଡିଜାଷ୍ଟର ମ୍ୟାନେଜମେଣ୍ଟ କୋର୍ସ ରହିବ +3 ଫାର୍ଷ୍ଟ ଇୟରରେ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.